ଆଣିବି ଜାଗା, ଆଣିବି ଡାଲମା ପାଇଁ।
ଫସଲ ଯୋଉ କରୁଛି ଖାଇଗଲା।
ହବିଷ ଡାଲମା।
ଜୋଇଁ ଭର୍ତ୍ତା ଖାଇବେ?
ହୁଁ।
ହେଁ?
ହଁ। ହଁ, ହବ, ଚୁପ ରୁହ, ସେତିକି ଥାଉ।
କଟକରୁ ଆଇଛି ତ ଇଏ କରିବା ପାଇଁ।
ସାରୁ, ଆଳୁ, କଦଳୀ ଭର୍ତ୍ତା।
ମା।
ଖାଲି ହାତରେ କ'ଣ ଯିବେ? ଦଶହରାଟା ଅଛି।
ମା ଘରକୁ।
ମିଠା ନେଇଥାନ୍ତି। ମୁଁ କହିଲି ମିଠା କାହିଁ ନେବା, ଗୁପଚୁପ୍ ନେଇଯିବି। ଦେଖିଲା ଗୁପଚୁପ୍ ଦେଖିଲା ବେଳକୁ ନଥିଲା। ସେତିକି ଥାଉ, ସେତିକି ଥାଉ।
ଦଶହରା ଆମେ ଦେଇଥିଲା ମିଠା।
ଦେଇଥିବୁ ତ, ଆଇଛି ଗୋଟେ ଆଉ ନେଇଯା ଟିକେ ଦହିବରା ନେଇଯା।
କୁଆଡ଼େ ପକେଇବି?
ଏଇପଟେ ସାଇଡ଼୍ ବାହାର ଖୋଳିଦେଲ ଟିକେ। ବା ଖାଇବେନି? ଖାଆନ୍ତି।
ଖାଇଦେଲେ।
ଆରେ ବାଉଙ୍କୁ ଦେନି, ବାଉଙ୍କୁ ଦେନି, ସେ ଖାଆନ୍ତିନି, ଏଠୁ ତାଙ୍କୁ ଭଲ ଲାଗିବନି। ବା ପୁଣି ଗୁଆ ଘିଅ ଖାଇବେନି।
ଛତୁ।
ପାଣ୍ଡିଆ।
ଛତୁ।
ଏଇ ଟିକେ ନାକୁ ଦେଇଠି, ଅଳ୍ପ ଦେଇଥା, ଥାଉ ଥାଉ।
ଆଉ ଚିଲି?
ନାଇଁ, ଆଉ ଦରକାର ନାହିଁ ଚିଲି, ମୁଁ ଖାଇବିନି ସେ ଚିଲି, ସୋୟାବିନ୍ ଚିଲି। ତୁ ଖା, ବା ଯଦି ଖାଇବେ ଦେ, ମୁଁ ଖାଇବି।
ମୁଁ ଏରା ଦରକାର ନାହିଁ।
ରଖିଦେ, ରାତିରେ ତମେ ରୁଟି ଲଗେଇ ଖାଇବ।
ମୋର ଦରକାର ନାହିଁ, ଏରା ନଷ୍ଟ ହେବ କାହିଁ?
ତୁ ହଁ, ତୁ କୋଉ ଜାଗା କାଇଁ ତୋର?
ମୋର ଏଥର ଗୋଟେ ତାୱା ପାପଡ଼ ସୁଟିଂ କରିଦେ।
ତାୱାରେ ଖାଇବ।
ଜୋଇଁ ଟେମ୍ପୁ ଖାଇବେନି?
ନା, ସେ ଖାଆନ୍ତିନି।
ଖାଇବାଟା କ'ଣ ଯେଉଁ ବିଷୟଟା?
ଖାଉନି। ହବିଷ ଡାଲମା ହେଇଛି ଆଜି।
ଆଉ ଟିକେ ନେ, ଇଏ ଲେମ୍ବୁ ଦେଇଦେ।
ନାଇଁ, ଆମର ଏତିକି ଚଳିବ, ମୁଁ ଟିକେ ନାକୁ ଖାଇବି।
ଖାଇବି, ଗୋଟେ ଖାଇବ।
ଫାଳେ କରିଦେ, ହାତରେ ଫାଳେ କରିଦେ, ହେଇଯିବ।
ଦିଫାଳ କରିଥିଲୁ ନା ତାକୁ।
ଥୋଇଲେ କ'ଣ କାଲି କି?
କାଲି ହଉ କି ଆଜି ହଉ, ଥାଉ।
ତୁ ଅଳ୍ପ ଖାଏ, ପେଟ ଦରଜ କରିଦେବ ପୁଣି ତୋର। ନବୁ ଜିରା ଲଙ୍କା ଗୁଣ୍ଡ ନବୁ?
ତୁ ଆଗକୁ ନା ସେମିତି ଖାଇବୁ?
କ'ଣ ଗୋଟା ଖୋଜୁଛି। ମୁଁ ଖାଇବି ସେମିତି ହାତରେ।
ଦେଖ।
ଖା, ମୁଁ ଖାଇବି।
ନା।
ସେ ସେମିତି କରିଦେଇଥିବ ନା ସେ ସୁଟିଂ ହେଉଛି?
ଆମେ ଆମର କେତେ କାମ ଯାଉଛି, ଆମେ କିଛି ନେଇକି ଯାଇପାରୁନୁ।
ଯେତେ ବର୍ଷ ଭିତରେ କେବେ ଖାଲି ହାତରେ ଗଲେ ଗୋଟେ ଜୋଇଲେ ଯାଉଛି, ଭଲ ଲାଗିବ? ମୁଁ ଝିଅ ଯାଉଛି, ଠିକ୍ ଚଳିବ। ଗୋଟେ ସେମିତି ଯାଉଛନ୍ତି। ଖାଉଛି।
ନିଜେ ଡାଳ ଅଛି।
ଆମର ପୁଣି ଥିବା ଦରକାର ଆଉ। ମୁଁ ଖାଲି ଡାଲମା ଖାଇବି, ଭାତ ତମେ ଖାଅ।
ଗପ ସବୁ କରୁଛନ୍ତି, ତାହେଲେ କ'ଣ ହବ ନା ହବ କିଏ?
ଡାଲମା, ଡାଲମା ଖାଉଛି, ଡାଲମା।
ମା କହୁଛି ଡାଲମା ଖାଉଛି।
ଖାଉଛି ଡାଲମା। ଦେଖନ୍ତୁ, ଯାହାର ଲୋଭ ହେବ ସେ କହିବେ।
ମୁଁ କରିକି ଦେବି ହେଲା।
ଲୋଭ ହବା କହୁଥିଲା ବୋଲି ଲାଇନ୍ ପଳେଇଲା। ଲୋଭ ହେଲେ କହିବ, ଲାଇନ୍ ପଳେଇଲା। ଖାଉଥାଅ। ଖାଉଥିଲୁ, ଲାଇନ୍ ପଳେଇଥିଲା, ଏବେ ଲାଇନ୍ ଆଇଲା। ଟର୍ଚ ଜଳେଇ ଖାଉଥିଲୁ। ବାବୁ ଏଇନା ଡ୍ୟୁଟିରେ ଆସିଲେ, ବଇଛନ୍ତି। ଫ୍ରେଶ୍ ହେବେ, ଫ୍ରେଶ୍ ହେଇକି ଖାଇବେ। ମା ଏଠି ଖାଇକି ଉଠିଗଲେଣି। ଆମେ ବାବାଙ୍କର ମୋର ବସି ଖାଉଛୁ। କୋଉଠି କଣ ଟର୍ଚ? ହେଇଲୋ, କାକୁଡ଼ି ଆଣିଥିଲି। ସାଲାଡ଼ କରି ଖାଇବା ପାଇଁ କାକୁଡ଼ି ଆଣିଥିଲି। କାକୁଡ଼ି ରହିଛି ତାଙ୍କ ବ୍ୟାଗରେ।
ଦେଖା।
ନା।
ହଉ।
ମୁଁ ଏମିତି ଦିନେ ଚକୁଟିଥିଲି, ବାବା ଆଣିଥିଲେ, ବାବା ନୁହେଁ, ଚୁଲବୁଲ ପଠେଇଥିଲା, ପିତା ଲାଗିଲା। ମୁଁ ଅଧିକ ଚକୁଟି ଦେଇଥିଲି ନା କଣ?
ମାକୁ ଆଜି ପାଇଛନ୍ତି।
ଆମର କୌଣସି ପରିବା 50 ତଳକୁ ନାହିଁ। ଖାଇଲାଣି।
ଆଉ କଣ ନବୁ ତୁ?
ମୁଁ ଆଉ କିଛି ନେବି।
ଭାତ ଭଲ ଅଛି? ଏମିତି ଭାତ ହଉନି ତୋର?
ମୁଁ ଆଉ ଖାଲି ନେବିନି ପାଣି କଖାରୁ, ମୁଁ କରିପାରିବିନି।
କିଏ ଲଗାଉଥିଲା ଏଠି?
ତ ଦୀପ ଆଇଲଣି? ନୂଆ ଦୀପ, ନୂଆ ଦୀପ ଆଇଲଣି?
ଆଜି ଆଜି।
କଣ କହୁଛନ୍ତି ତ ଆଜି, କିଏ କହୁଛନ୍ତି କାଲି। ତମର କେବେ ହଉଛି?
ତ କଣ ଶୁକ୍ରବାର ବୁଝି ଗାଇଲା।
ହଁ, କହୁଛନ୍ତି ତ ଶୁକ୍ରବାର, କାଲି କଣ?
ଦହି ଚିନି ପକେଇ ଥୋଇବି।
ନାଇଁ, ଆଉ କିଛି ଦେନି, ଦହି ଫହି ଦେନି।
ଦହି।
କରୁଛୁ ଗାଡ଼ି କହିଲା କାଲିକି ଆସିବୁ।
ହଁ, ପ୍ରାୟ କହୁଛନ୍ତି।
ଆଉ ନୀରବ ବୁଝିଗଲା କାହାଠୁ, କହିଲା ନାଇଁ, ଦେଖାଲା ବାଟରେ କହିଲା ନାଇଁ ଭାଇ।
ପୁରୀରେ ବା ପରଦିନ ହଉଛି।
ଶୁକ୍ରବାର।
ଘରେ କେତେ ଲାଇନ୍ ପଳଉଛି। ହଁ, ଶୁକ୍ରବାର।
କଣ କଲ?
ହେଲା ନା, ଲାଇନ୍ ଏଇଟା ଚାଲିବ।
ଚାଲିଲା ଲାଇନ୍ ଲଗେଇଲୁ ନା, ଦେଇଦେ ତାକୁ ଟର୍ଚ।
ଇଏ କଣ?
ଆମେ ଟର୍ଚ ଆଣିନି ଆଜି।
ଆବେ, ଏଇ କଣ ତୋର ଲାଇଟ୍ ହେଲେ କେମିତି ଚାଲୁଛି କଣ?
ଅନ୍ ଅଛି ବା କ୍ୟାମେରା।
ହୁଁ।
ଟର୍ଚଟା ଘରେ ଛାଡ଼ିଦେଲି।
ମୁଁ ଆଣିଛି, ମୋର ମନେ
ତୋ ମୁଣ୍ଡଟା କାମ କରୁନି ଆଉ ତୁ କରିବୁ।
ଏରା ପକେଇଦେବି।
ଗୁଆ ଘିଅ ପକେଇ ଦେ ତ, ପକେଇ ତା ଭାତ ଉପରେ।
ବ୍ୟାଙ୍କ କାମଟା ଏଇଠି ଏତେ ଥର ଆସିଲାଣି, ମାନେ ନିଜେ ଯାଇକି କରିଦେବା କଥା, କିନ୍ତୁ ସେ ମାନେ କିଛି ବୁଝିବନି, କିଛି କରିବନି। ଫର୍ମଟା ସେଇଠି କହିଦେଲେ ସେ ସେଇଠି ବତେଇଦେଲେ, ଏଇଆ ଏଇଆ ଫିଲ୍ଅପ୍ ହବ, ଫିଲ୍ଅପ୍ କରି ଦେଇଦେଲେ 5 ମିନିଟରେ କାମ।
ହଉ, ତମେ ଖାଅ ଖାଅ।
ଖାଅ।
ସବୁ ଦେନି ମା, ସେ ଖାଇବେନି ଛତୁ। ହଁ, ତମେ ଯେତିକି ଖାଇବ ସାଇଡରେ ନେଇଯାଉନ, ଖାଇବ।
କହିଲେ କଣ?
ତାଙ୍କ କଥା ମୁଁ ଜାଣିଛି।
ହଁ।
ଏଇଠି ଦେ, ସାଇଡରେ ଦେ, ତୁ ଏତେ ଜାଗା କରନି। ଥାଉ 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 ଥାଉ। ଜୋଇଁ ପାଣି କଖାରୁ ଡାଲମା ଖାଇବେନି, ଖାଉଛନ୍ତି ହରଡ଼ ଡାଲି। ପାମ୍ପଡ଼ ଏଇ ଦେଇ ଦଉନୁ, ଏଇଥିରେ ଥୋଇ ଦଉନୁ।
ପଛରେ ବଡ଼ ହେଇଗଲେ।
ସେଇଆ ତ କହୁଥିଲି, ସେଇଆ ତ କହୁଥିଲି। ଛତୁ ଛତୁ ସେ ଏତେ ଖାଇବେ।
ଛତୁ ଦେଇଦେ।
ସେଇଟା ଦେଇଦିଅ।
ସେଇଟା ଦେ।
ଶାଶୁ ମା ବାଢ଼ିକି ଦଉଛନ୍ତି।
କାକୁଡ଼ି ଦେବି?
ନାଇଁ, କାକୁଡ଼ି ମୁଁ ତମ ପାଇଁ ଆଣିଥିଲି।
ମାମୁଁ ଏଥର ମେସେଜ କଣ ଦେଖିଲୁ ଆଇଛି ସବୁ କଣ ଦେଖିଲୁ
ଗୋଟେ ବଡ଼ ଟର୍ଚଟା ଆଣିକି ରଖିଥିଲି, ରଖିଛି ତାକୁ ଲୁଚେଇକି କୋଉଠି।
ଆରେ ଲୁଚେଇକି ନୁହେଁ।
ଭାତ ନା, ଭାତ ମୁଁ ଅଳ୍ପ ଦେଇଥିଲି।
ତାକୁ ନାଇଁ, ସେ ସେତିକି ଖାଇବେ। ତାକୁ ମୁଁ ଗଡରେଜରେ ରଖିଛି ଚାର୍ଜ ବସେଇକି, ଆଉ ମୋର କ'ଣ ମନ ଅଛି?
ଏଇଟା ନା ଟିକେ ନେବେନି?
99 ମେସେଜ।
କଣ ସେ ମେସେଜ କଣ କରୁଛନ୍ତି କଣ ତା?
ଯାହା ଭାଜି ଖାଇବା।
ମୁଁ ଯେତିକି ନେଇପାରିବି ନେଇପାରିବି। ମୁଁ କ'ଣ ଆଇଛି ଗୋଟେ ହାଟ କରିବାକୁ? ଠିଆ ହେଇକି ଦେଖୁନ, ସବୁ ନେବିନି।
ଛତୁ, ଇଏ ଛତୁ ପ୍ୟାକେଟ୍।
ଏଇ ବାବା, ଫୋନଟା ଉଠା।
ଇଏ କାକୁଡ଼ି, ଇଏ ଟମାଟୋ, ଦହି।
ଦହି।
ଝିଅ ଭଲ ପାଏ, ତାପରେ ଦହି।
ଘିଅ ତ ପୁରା ଦହି ପାଣି କରି ପିଇବ ଆଉ।
ଛତୁ ଭଜା ଭାଜି ପଖାଳ।
ଆଉ
ଆଉ କଞ୍ଚା ଛତୁ ଦେଇକି ରୋଷେଇ କରିବି।
ରୋଷେଇ କରିବି କଞ୍ଚା ଛତୁ, ଭଜା ଛତୁ, ପଖାଳ ଖାଇବି। ବାଇଗଣଟା କହିଲୁନି କ'ଣ ଖାଇବି ବୋଲି?
ବାଇଗଣ ଚେକା ଚେକାଇକି ଆଳୁ ଗୋଲ ଗୋଲ କରିଦେବୁ, ଚେକା ଚେକା କରିଦେବୁ, ଚେକା ଚେକା ପକେଇକି ଭାଜିକି ପଖାଳ ଖାଇବୁ।
ହଁ।
ଶ୍ୱଶୁର ତ ଶାଶୁ ଦେବୁ।
ହଁ। ଶାଶୁ ଶ୍ୱଶୁର ମୁହଁ ଜୋଇଁ ଖାଇବନି?
ଜୋଇଁ ଭଲ ପାଆନ୍ତି।
ଓ ମା, ମା ଭଲ କହୁଥିଲା ଖାଇ ବସିଲା ବେଳେ। ମା କହିଲା ଡାଲମା କରିଛି, ଯେଉଁମାନେ ପସନ୍ଦ ହେବ ଡାଲମା ମୋତେ କହିବ, ମୁଁ ବନେଇକି ଦେବି। ଠିକ୍ ଏତିକି କହୁଛି, ଲାଇନ୍ ପଳେଇଲା। ଖାଇ ବସିଲା ବେଳେ ଭଲ କହୁଥିଲା, କହିଲା ବେଳେ ଠିକ୍ ଲାଇନ୍ ପଳେଇଲା। ଏତେକ ଜିନିଷ ସେ ବ୍ୟାଗରେ ଫୁଲ୍ କରିକି ସବୁ ରଖିଛି। ମୁଁ ଶୋଇକି ଉଠିଲା ଭିତରେ ବ୍ୟାଗ୍ ପୁରା ଫୁଲ୍। ନେବି କେମିତି? ତୁ ତ ଭଲ ଅଛୁ, ତୋ ଦେହଟା ଭଲ ଥାଉ ଏମିତି। ଗରମ ପାଣିରେ ଗୋଡ଼ ବୁଡ଼େଇବୁ ହେଲା।
ଭାରି ଫଟୋ ଉଠେ ସମସ୍ତଙ୍କର ଉଠେ।
ଯାଉଛି, କାନ୍ଦିଲୁଣି ପୁଣି।
କାହିଁ କାନ୍ଦିବି? ତୁ ତ ଆସୁଛୁ।
ଯେତେବେଳେ ଆଉଛି ଏଇଟା କାନ୍ଦୁଛି ବସିକି।
ଯା, ହଁ।
ଆସୁଛି, ଦେଖେ ବାବା ଥିବେ। ଯା, ମୁଁ ଯାଉଛି। ଥିଲା ଏଇଠି ରହିଲୁ, ଏଠିକି ରହି। ବାବା କୋଉଠି ଅଛନ୍ତି? ରହୁନ ଏଠି ଟିକେ। ବାବା କୋଉଠି ଅଛନ୍ତି? ବାବା, ଏପଟେ ରାସ୍ତା ଏତେ କଦର୍ଯ୍ୟ ଦେଖନ୍ତୁ। ପିଚୁ ପୁରା ଓକାଡ଼ି ଦେଇଛ, ମାନେ କ'ଣ କୁହନ୍ତି, ଓଖାଡ଼ି ଦେଇଛନ୍ତି। ଆମେ ଏଠି ମାନେ ବହୁତ ହଇରାଣରେ ଆମେ ଯାଉଛୁ। ମୁଁ ବହେ ବାଟ ଚାଲି ଚାଲିକି ଆସିଲି, କାହିଁକିନା ଏତେ ମାଟି କାଦୁଅ କରିଥାଉ ପୁରା। ଆମେ ଏବେ ଆସି ସାଲେପୁରରେ ପହଞ୍ଚିଛୁ। ବହୁତ ଭିଡ଼, ଆଉ ଆମ ସେପଟ ରୋଡ଼ଟା ଏତେ ଖରାପ ଥିଲା ଯେ ବହୁତ ବାଟ ଚାଲି ଚାଲି ଆସିବାକୁ ପଡ଼ିଲା। ତ ଏତେ ବଡ଼ ବ୍ୟାଗ୍ଟାକୁ ବୋହିକି ଆଣିବାକୁ ମୋ ହାତ ପୁରା ଦରଜ ହେଇଗଲାଣି। ଚାଲନ୍ତୁ, ମୁଁ ଘରେ ପହଞ୍ଚି ଆପଣଙ୍କୁ ଜଣାଉଛି। ତ ଗଲାବେଳେ ଆମେ ଅଲଗା ରୁଟ୍ରେ ଯାଇଥିଲୁ ବୋଲି ଏତେ ଜଣା ପଡ଼ିଲାନି, କିନ୍ତୁ ଆଇଲା ବେଳେ ଆମେ ଅଲଗା ରୁଟ୍ରେ ଆସିଲୁ, ଯେଉଁଠି ଖାଲ ଢିପ, ମାନେ ରାସ୍ତା କାମ ଚାଲୁଥାଏ। ଚାଲନ୍ତୁ, ଘରକୁ ଯାଉଛି। ଘରେ ଯାଇକି ପହଞ୍ଚିଲା ପରେ ଆପଣଙ୍କ ସହିତ କଥା ହେଉଛି। ତ ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରୁହନ୍ତୁ। ଏଠି ବାବୁ ରହିଛନ୍ତି ବାଣ କିଣିବା ପାଇଁ। ବାଣ ଦୋକାନ ଏଠି ବହୁତ ପଡ଼ିଛି। ଅନାର ପ୍ୟାକେଟ୍ 400 ଟଙ୍କା। ବାପରେ, ଏତେ ରେଟ୍! ସେଇଟା ପାଗା ନା? ଆଉ ଏଇଗୁଡ଼ାକ ଯେଉଁ ଝରଝରି ନା ଝପଝପିଆରେ, ଏଇ ଯେଉଁ ଝପଝପି ଗୁଡ଼ା କେତେ କ'ଣ? ଝରଝରି ନା କ'ଣ କୁହନ୍ତି ଏଇଟା? ମୋତେ ଲାଗୁନି ଏତେ ରଞ୍ଜକ ଥିଲା ଭଳିଆ, ନାଇଁ? ତମେ ଯାଅ, ମୁଁ ଆଉ ତଳକୁ ଯାଇପାରିବିନି। ଏ ଲାଇନ୍ଟା ପୁରା ବାଣ ଦୋକାନ। ଏପଟେ ବି ଅଛି, ସେ ଆଗକୁ ଗଲେ ଆହୁରି ବାଣ ଦୋକାନ, ଆହୁରି ଆଗକୁ ଆଗକୁ ବି ଅଛି। ଆକ୍ଚୁଆଲି ପାଗା ଲାଇନ୍ରେ କୁହନ୍ତି ବାଣ ରେଟ୍ ଟିକେ ଶସ୍ତା ବୋଲି, କିନ୍ତୁ ବହୁତ ରେଟ୍ କହୁଛନ୍ତି। ହେଇଥିବ, ଏଇଥରକ ବହୁତ ରେଟ୍ ହେଇଥିବ। ମୋର ତ ଭାଇ ତାଳ ଫୋଟକା ଦରକାର। ମୋର ତାଳ ଫୋଟକା ଟିକେ ଭଲ ଲାଗେ ଫୁଟେଇବାକୁ।
100 ଟଙ୍କା।
ଇଏ କେତେ କ'ଣ କଲର୍ ଅଛି ନା ଗୋଟାଏ ପ୍ରକାର କଲର୍?
ଝରଝର କଲର୍ ବାଲା ସେତିକି ମିଳିବ, ଷ୍ଟିକ୍ ବାଲା, ଲୁହାର ଯେଉଁ ଷ୍ଟିକ୍ ଅଛି ଫୁଲ ଝରିଯିବ।
ପିଙ୍କ ବାଲା କେତେ ଅଛି?
ପୁଅ ପୁଅ, ସେ ଧପ ଧପ କେତେ ପିଙ୍କ କଲର୍? ହଁ, 2 ଟଙ୍କା, 2 ଟଙ୍କା ଲେଖା।
ଗୋଟାକ 2 ଟଙ୍କା।
ଏଇ ରେଟ୍ ନା? ଏଇଟା କଲର୍ ବାଲା କହୁଛ?
କଲର୍ ବାଲା ସେପଟେ ଯୋଉ ଅଛି।
ତ ଏଇଗୁଡ଼ାକ କଲର୍ ବାଲା ଯୋଉ।
ଏଇ ଗୋଟେ କଲର୍।
ପ୍ୟାକେଟ୍ କେତେ ଆସୁଛି?
20 ଟଙ୍କା। ପ୍ୟାକେଟ୍ କେତେ? ହଁ, ଗୋଟେ 20 ଟଙ୍କା ଆସୁଛି। 20 ଟଙ୍କା।
କେତେଟା ବସିଥିବ?
କେତେ ପିସ୍? 10 ପିସ୍ ଆମର, 10 ପିସ୍, 10ଟା ପିସ୍ ବସିଥିବ।
10ଟା ବସିଥିବ।
20, ଏ ବି 20।
ଆଉ କ'ଣ ନିଅନ୍ତୁ, ମୁଁ ଯାଉଛି ଆଉ।
ସେଗୁଡ଼ା କି ବାଣ, ସେ ଯୋଉ ଲମ୍ବା ଲମ୍ବା ଏଇଟା? ହଁ।
ହବେଇ ହବେଇ ହାବେଳି ହାବେଳି।
ଏଇଗୁଡ଼ାକ?
ଏଗୁଡ଼ା ସର୍ଟ ବାଣ ଉପରେ।
ତାଳ ଫୁଟକା କେତେ?
ଫୁଲଝରି।
ଫୁଲଝରି ଦିଟା ଦେଇଦିଅ।
ଦିଟା ଆଉ ନେବେ?
ଏଇଟା ଗୋଟେ ବଣ୍ଡଲ ଦେଇଦେବ। କେତେ କ'ଣ ରେଟ୍ କୁହ?
ଏଇଗୁଡ଼ା କ'ଣ, ଏଇ ୟେଲୋ କଲର୍?
ସେ ସେଇ
ଆଉ ଟିକେ ନାକୁ ଭଲ। ଆଉ ଏଇଟା କେତେ?
ଏ ପିସ୍ 4 ଟଙ୍କା ଲେଖା ଆସିବ।
ଇଏ କ'ଣ 50 ଟିକିଆ ଅଛି ନା?
ସେ ଟିକେ ଅଧିକା କୋଉଥିରେ ରହିଯାଉଛି, କମ୍ କୋଉଥିରେ ରହୁଛି, ସେଥିପାଇଁ ଗଣିକି ଦିଆହେଉଛି ଆଉ।
ହେଁ।
ଏଇଟା କେତେ ଆସୁଛି ପୁରାଟା?
ଝଡ଼ି ଯାଉଛି ତ। ଇଏ କେତେ ପଡ଼ିବ?
ଇଏ 150 ପଡ଼ିବ, 200 ଟଙ୍କା ଆଉ। 50କୁ 200 ଟଙ୍କା।
200 ଟଙ୍କା।
ଏଇଟା କିଛି କମ୍ କର।
କମ୍ ଆଉ କ'ଣ ହବ?
ଏଇଟା କମ୍ କର, ଏଇଟା ନେଇଯିବ ଏଇଟା।
4 ଟଙ୍କା ପିସ୍। ଆପଣ ସେପଟୁ ଯାଆନ୍ତୁ, ମୁଁ ଯାଉଛି।
କେତେ?
ପ୍ୟାକେଟ୍ 180 ଟଙ୍କା।
ଗୋଟା କେତେ?
ଗୋଟାଏ 20 ଟଙ୍କା।
ଯେତିକି ଦରକାର ସେତିକି ନେଇଯିବ। ପ୍ୟାକେଟ୍ କେତେଟା ରହୁଛି?
ବୁଝିଲୁ?
ପ୍ୟାକେଟ୍ କେତେଟା ରହୁଛି?
ଏଇଟା କେତେ?
ଆପଣଙ୍କୁ ପଡ଼ିବ 130 ଟଙ୍କା। 10 ପିସ୍ ଅଛି। ଆମେ ଗୋଟେ ପିସ୍ 20 ଟଙ୍କା ନେବୁ। ଆଉ ଏ ଛୋଟଟା 10 ଟଙ୍କା ନେବୁ। ପ୍ୟାକେଟ୍ ନେଇଯାଆନ୍ତୁ, 130 ଟଙ୍କା।
ଥାଉ, ଆଉ ସେ ତାଳ ଫଟକା ଦେଖ।
ତାଳ ଫଟକା ନେବେ?
ତାଳ ଫଟକା, ହଁ।
ତାଳ ଫଟକା 20ଟା ଦେଇଛି।
50 ଟଙ୍କା ନେଇଯାଆନ୍ତୁ। 6 ହେଲା 350 ଟଙ୍କା।
ଆଚ୍ଛା।
550 ଟଙ୍କା। 550 ଟଙ୍କା।
କ'ଣ 350 କହିଲ?
ନାଇଁ, 350 ଗୋଟେ ଆଣୁଛି। ଏଇଟା 550, ଦେଖନ୍ତୁ।
350।
350, ଇଏ ଫିକ୍ସ।
950। 950। ତ ଅଳ୍ପ ଆହୁରି ଅଛି ବାକି।
ପରିବା ବ୍ୟାଗ୍ କିଏ ନେଇଯିବ?
ମୁଁ ବ୍ୟାଗ୍ ଥୋଇ ଦେଇ ଆସିଛି। ବ୍ୟାଗ୍ ଥୋଇ ଦେଇ ଆସିଛି, କେହି ନେଇ ବି ନାହାନ୍ତି। ଅନାଟା ପୁରେଇ ଦିଆ ପୁରା, ଆଉ ସେଇଟା ମୁଁ ଧରିନେବି। ଆଉ ଏପଟେ ଦେଖନ୍ତୁ, ଏତେ ଜାମ୍ ଏପଟେ। ବାଣ କିଣିବା ପାଇଁ ରାସ୍ତା କଡ଼ରେ ଗାଡ଼ି ରଖାହେଇଛି। ଆମେ।
କ'ଣ ଆଉ କିଣିବାର ଅଛି? କେତେ ଜାମ୍ ଏଠି ନାଇଁ? କେବଳ ବାଣ ଦୋକାନ ଏପଟେ, କେବଳ ବାଣ ଦୋକାନ। ପଦ୍ମପୁର ଚାଲୁନୁ, ଆମେ ତ ବାଣ କିଣି ଦେଇଛେ, ଆଉ କ'ଣ ଦରକାର? ମାନେ ଲୋକ ରୋଡ଼ ସାଇଡ଼ରେ ଗାଡ଼ି ରଖିଦେଇଛନ୍ତି, ଯାଇକି ବାଣ ଆରାମସେ କିଣୁଛନ୍ତି। ଏ ପୁଳାଟା ପୁରା ବାଣ ଦୋକାନ। ରାସ୍ତା ବି ପ୍ରବଳ ଭିଡ଼। ଏଇପଟ ଲାଇନଟା ପାଗା, ପଦ୍ମପୁର, ଏଇପଟ ଲାଇନ୍ ଯାଜପୁର, ସରି, ଜଗତପୁର ଟପିଗଲେ ଏପଟ ଲାଇନଟା କେବଳ ବାଣ ଦୋକାନ। ଏଠି କ'ଣ କି ମାନେ ଫ୍ୟାକ୍ଟ୍ରି ଭଳିଆ ବାଣ ଏଠି ବୁଣନ୍ତି, ସେଥିପାଇଁ ଏପଟୁ ନେଲେ ବି ପୁରା ଶସ୍ତାରେ ବି କମ୍ ରେଟ୍ରେ ପାଇବେ ବାଣ। ସେଥିପାଇଁ ଏପଟେ ବହୁତ ଭିଡ଼, ବାଣ ନେବା ପାଇଁ ଲୋକ ଆସନ୍ତି ଏପଟୁ। ନହେଲେ ତିଗିରିଆ ଲାଇନ୍ ଯିବେ, ସେପଟ ଲାଇନ୍ ଆଠଗଡ଼, ତିଗିରିଆ ସେପଟେ, ବାଙ୍କି ସେପଟ ଲାଇନ୍ରେ ପ୍ରଚୁର ବାଣ ମିଳେ, ପ୍ରାଇସ୍ ରିଜନେବଲ୍ ପ୍ରାଇସ୍ରେ ମିଳିଯିବ। ତ ଅଳ୍ପ କିଛି ବାଣ କିଣା ହେଇଛି, ଅଳ୍ପ କିଛି ବାଣ ଫୁଟା ହେବ, ଆଉ ବାକି ବେଶୀ କିଛି କିଣା ହେଇନି। ଆମେ ସେଇ ପଇସାରେ କିଛି ଲୋକଙ୍କୁ ଆମେ ବିସ୍କୁଟ ହେରିକା ବାଣ୍ଟି ନେବୁ। ତ ଚାଲନ୍ତୁ, ଏଥିରୁ ତ ବାଜିଗଲାଣି ଆସିକି 7ଟା, ଏପର୍ଯ୍ୟନ୍ତ ଆମେ ଘରେ ପହଞ୍ଚିନୁ। ତ ମୁଁ ଘରେ ପହଞ୍ଚିଲା ପରେ ଆପଣଙ୍କୁ ଜଣାଇବି। ତ ସେପର୍ଯ୍ୟନ୍ତ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓଠୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରେଇ ନେବେ। ଏପଟେ ଦେଖନ୍ତୁ, ଆହୁରି ବାଣ ଦୋକାନ ଅଛି। ଏପଟ ଲାଇନ୍ କେବଳ ଆପଣ ବାଣ ପାଇବେ। ତ ବଡ଼ ବଡ଼ ଦୋକାନ ସବୁ କରିଛନ୍ତି କେବଳ ବାଣର। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ମୁଁ ଏବେ ଆସି ପହଞ୍ଚିଲି। ଏବେ ଆକ୍ଚୁଆଲି ଟାଇମ୍ ହେଇଛି 7ଟା 54 ହେଲାଣି, ମାନେ 8ଟା ବାଜିଲାଣି। ଆକ୍ଚୁଆଲି ଟିକେ ଲେଟ୍ ହେଇଗଲା। କ'ଣ କି ଆମେ ବାଟରେ ପାଗା ପାଖରେ, ପାଗାଠୁ ପଦ୍ମପୁର ଭିତରେ ଆମେ ବାଣ କିଣୁଥିଲୁ, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ବାଣ କିଣାକିଣି କରିକି ଫେରିଲା ମାନେ ଆଜି ବି ବହୁତ ଜାମ୍ ଥିଲା ରାସ୍ତା। ତାପରେ ସେପଟ ଲାଇନ୍ରେ ବହୁତ ବାଣ ବେପାର ହୁଏ, ଗୋଦାମ, ବାଣର ଗୋଦାମ ତ ଆପଣ ଜାଣିଥିବେ ସେପଟ ଲାଇନ୍ରେ। ତ ଚାଲନ୍ତୁ, ଏବେ ମୁଁ ବାଣ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ବାଣ, ଏତିକି ବାଣ ମାତ୍ର 900 ଟଙ୍କାରେ ଆମର, 950 ନା 80, 950 ଖଣ୍ଡେ ନେଇଛି। 950 ଟଙ୍କାର ବାଣ ମାତ୍ର, ଯେମିତି ଜଣା ବି ପଡ଼ୁନି ବାଣ ଏତେ ରେଟ୍। ତଥାପି ସେ ଭାଇ ଆମକୁ କିଛି କାଟି କୁଟିକି ଦେଇଛନ୍ତି। ତଥାପି ଆଗ ଅପେକ୍ଷା ବାଣ ରେଟ୍ ବହୁତ ଏଇନା ଅଛି। ତ ସେଠି ବୋଲି କାଟି ହେଲା। ଯଦି ଆପଣ ଏଇ ଟାଉନ୍ କଟକରେ ବି କିଣିବେ ନା, ସେ ବାଣ ଟୋଟାଲି ବିଲକୁଲ ବି କମ୍ ରେଟ୍ରେ ଦେବେନି, ଆଉ ଗୋଟେ ଟଙ୍କାଟେ ବି ସେ କାଟିବେନି। ତ ଯାଅ, ଆମେ ଯେତିକି ପାଇଲୁ ଅଳ୍ପ ବହୁତ ନେଇ ଆଇଲୁ ବାଣ। ଦେଖନ୍ତୁ, ଆପଣ ତ ଭିଡ଼ିଓରେ ଦେଖିଥିବେ ଯେତେବେଳେ ଆମେ ପରଚେସ୍ କରୁଥିଲୁ। ଏଥିରେ ଯାହା ଅଳ୍ପ ବାଣ ଅଛି। ଆଉ ଏଥିରେ ଆପଣ ଦେଖନ୍ତୁ, ଏଇ ବାଣଟା କେବଳ 550। ଆଉ ଏଥିରେ ଯାହା ଅଛି ମୁଁ ଆପଣଙ୍କୁ ଖୋଲିଲା ବେଳେ ଦେଖେଇବି। ମୋର ଏବେ ପ୍ୟାକ୍ କରି ବାକି ବାଣ ମୁଁ ଆପଣଙ୍କୁ ପରେ ଦେଖେଇବି। ଏବେ ମୁଁ ବିଲକୁଲ ଫ୍ରେଶ୍ ହେଇନି, ଯାଉଛି ବି ଏବେ ଫ୍ରେଶ୍ ହେବି। ତ ଚାଲନ୍ତୁ, ଭିଡ଼ିଓଟି ଏବେ ମୁଁ ଏଇଠୁ ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଗୁଡ଼୍ ନାଇଟ୍।